ଜିଲ୍ଲାରେ ପିଭିଟିଜିମାନଙ୍କ ପାଇଁ ଆରମ୍ଭ ହେଲା ପିଏମ୍-ଜନମନ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ। ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ପାଇଁ ପିଏମ୍-ଜନମନ। ଆଦିବାସୀମାନଙ୍କ ସାମାଜିକ ଅର୍ଥନୈତିକ କଲ୍ୟାଣ ପାଇଁ ସୂଚନା ସହିତ ଏହାର ପରିପୁଷ୍ଟତା ମଧ୍ୟ ଏକାନ୍ତ ଆବଶ୍ୟକ ବୋଲି କହିଲେ ଜିଲ୍ଲାପାଳ। ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ ପିଭିଟିଜି ମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣିବା ଏବଂ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରଖି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପିଏମ୍-ଜନମନ ଯୋଜନା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 20 ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ପିଭିଟିଜିଙ୍କ ପାଇଁ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ। ଏହାକୁ ଜନାଭିମୁଖୀ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସଏ ସମସ୍ତ ବିଭାଗୀୟ ଅଧିକାରୀ, ବିଶେଷ କରି ଅନୁସୂଚିତ ଜନଜାତି ଓ ସମନ୍ୱିତ ଆଦିବାସୀ ବିକାଶ ଏଜେନ୍ସି ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ସ୍ଥାନୀୟ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲାର ସମସ୍ତ ପ୍ରକଳ୍ପ ପ୍ରଶାସକ ମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଯୋଜନାର କାର୍ଯ୍ୟକାରିତା ବିଷୟରେ ପର୍ଯ୍ୟାଲୋଚନା କରିଥିଲେ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଏହି ଯୋଜନାରେ ସମୁଦାୟ 14 ଗୋଟି ବ୍ଲକର ୬୭ଟି ଗାଁ ଅନ୍ତର୍ଭୁକ୍ତ ଅଟନ୍ତି। ଏଣୁ ସମଗ୍ର ଜିଲ୍ଲାରେ ପିଏମ୍-ଜନମନ ଯୋଜନାକୁ କାର୍ଯ୍ୟକାରୀ କରି ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ମାଧ୍ୟମରେ ଏହି ସମସ୍ତ ଗାଁ ଗୁଡ଼ିକୁ ପରିପୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହି ଯୋଜନାରେ 23 ଅଗଷ୍ଟ ଠାରୁ ଆସନ୍ତା 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ପିଏମ୍-ଜନମନ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ ସମସ୍ତ ପିଭିଟିଜି ଗ୍ରାମମାନଙ୍କରେ ଚାଲିବ। ଜିଲ୍ଲାରେ ମୁଖ୍ୟତଃ ଲୋଧା, ଖଡ଼ିଆ ଏବଂ ମାଙ୍କଡ଼ିଆ ପ୍ରମୁଖ ବିଶେଷ ଭାବରେ ଅନୁନ୍ନତ ଆଦିବାସୀ ଗୋଷ୍ଠୀ ଥିବା ବେଳେ ଏହି ଗୋଷ୍ଠୀମାନଙ୍କ ଜୀବନ ଜୀବିକା ଏବଂ ଜୀବନଶୈଳୀକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏହି ଯୋଜନାକୁ ସମସ୍ତ ହିତାଧିକାରୀଙ୍କ ପାଇଁ ଘରେ ଘରେ ପ୍ରଚାର ଓ ପ୍ରସାର କରିବା ହେଉଛି ପ୍ରଶାସନର ଲକ୍ଷ୍ୟ। ଜିଲ୍ଲାରେ ପିଏମ୍-ଜନମନ ମାଧ୍ୟମରେ 11ଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଗୁରୁତ୍ୱାରୋପ କରାଯିବ ଏବଂ ପିଭିଟିଜି ପରିବାର ଏବଂ ଘରଗୁଡ଼ିକୁ ସୁରକ୍ଷିତ ଆବାସ, ବିଶୁଦ୍ଧ ପାନୀୟ ଜଳ ଏବଂ ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୋଷଣ, ବିଦ୍ୟୁତ୍, ସଡ଼କ ଏବଂ ଟେଲିକମ୍ ଯୋଗାଯୋଗ ଭଳି ମୌଳିକ ସୁବିଧା ପ୍ରଦାନ କରି ପିଭିଟିଜିର ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣିବା ଏବଂ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି ବୋଲି ଜିଲ୍ଲାପାଳ ଶ୍ରୀ ସଏ କହିଛନ୍ତି। ତେବେ ଜିଲ୍ଲାପାଳ ଏହା ମଧ୍ୟ କହିଥିଲେ ଯେ ଚିହ୍ନଟ ହୋଇଥିବା ଏହି ସମସ୍ତ ଗାଁମାନଙ୍କରେ ବର୍ତ୍ତମାନ ଜଙ୍ଗଲ ଅଧିକାର ଆଇନ ବା ଏଫ୍ଆର୍ଏ ପଟ୍ଟା ବଣ୍ଟନ, ରାସନ କାର୍ଡ଼ ବଣ୍ଟନ ସହିତ ଆଧାର କାର୍ଡ଼ରେ ଯେଉଁ ଅମୂଳକ ଭୁଲ ହୋଇଛି, ସେ ସମସ୍ତ କାର୍ଯ୍ୟକୁ ତୁରନ୍ତ ସଠିକ୍ କରିବା ପାଇଁ ପ୍ରଶାସନ କାର୍ଯ୍ୟ କରୁଛି। ସର୍ବୋପରି ଏହା ଆଦିବାସୀମାନଙ୍କ ଉନ୍ନତି ପାଇଁ ମହା ଅଭିଯାନ। ଏଣୁ ଜିଲ୍ଲାପାଳ ସମସ୍ତ ଜନସାଧାରଣ ପ୍ରତିନିଧିମାନଙ୍କୁ ମଧ୍ୟ ଏହି ଯୋଜନାକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି।
ପିଏମ୍ ଜନମନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟମୟ ଅଭିଯାନ, ଏହାର ଅନ୍ତର୍ଗତରେ ମୟୂରଭଞ୍ଜରେ ଟୋଟାଲ ଆମର 67 ଭିଲେଜ ଅଛି, ଯେଉଁଟାକି 14ଟା ବ୍ଲକ ଆମର କଭର ହେଉଛି। ପ୍ରଧାନମନ୍ତ୍ରୀ ଯେଉଁ ପିଏମ୍ ଜନମନ ପ୍ରୋଗ୍ରାମ ଅଛି, ସେ ଭିତରେ ଆମ ପିଭିଟିଜି ମାନଙ୍କୁ ଫୋକସ୍ କରୁଛୁ। ଯେମିତି ଆମେ ଜାଣିଥିବା, ମୟୂରଭଞ୍ଜରେ ଲୋଧା, ମାଙ୍କଡ଼ିଆ ଆଉ ଖଡ଼ିଆ ପିଭିଟିଜି ଗ୍ରୁପ୍ ଅଛନ୍ତି ଆଉ ଏଗୁଡ଼ାକ ଆମର 67 ଭିଲେଜରେ ବସବାସ କରୁଛନ୍ତି ଆଉ ଏଇଟା ଟୋଟାଲି 14ଟା ବ୍ଲକ ଭିତରେ କଭର ହେଉଛି। ତ ବିଶେଷ କରିକି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନମନ ପ୍ରୋଗ୍ରାମଟା ଆରମ୍ଭ ହେଇଛି, ତା ମାଧ୍ୟମରେ ଯେଉଁଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲା କିମ୍ବା ବିଭିନ୍ନ ଏକ୍ଜିଷ୍ଟିଂ ସ୍କିମ୍, ଯେଉଁ କରେଣ୍ଟ ସ୍କିମ୍ ଗୁଡ଼ା ଚାଲିଛି, ତାକୁ ଆମେ ସାଚୁରେସନ୍ ଲେଭେଲରେ ଆଣିବାର ଅଛି। ୟା ପୂର୍ବରୁ ବି ବହୁତ ପ୍ରକାର ମେଗା ଇଭେଣ୍ଟ ହେଇଥିଲା, ଯେଉଁଠିକି ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆସିକି ୟାର ଇନାଗୁରେସନ୍ କରେଇଥିଲେ ଏବଂ ଓଡ଼ିଶାରେ ଯେତେ ସବୁ ବ୍ଲକ ଜିଲ୍ଲା ଗୁଡ଼ାକ ଅଛି, ତାକୁ କଭର କରାହେଇଥିଲା। ମୟୂରଭଞ୍ଜରେ ବି ବର୍ତ୍ତମାନ ଆମେ as per the instruction from MOTA, central ministry, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର 23 ଅଗଷ୍ଟରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ଆଇସି କ୍ୟାମ୍ପେନ୍ ଚାଲିବ। ବିଶେଷ କରିକି ଏଇ ଯେଉଁ କ୍ୟାମ୍ପେନ୍ ହେବ, ସେଥିରେ ଆମେ ଫୋକସ୍ କରିବୁ ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେମିତି drinking water, road connectivity, FRA ପଟ୍ଟା, ଆପଣଙ୍କ ଇଲେକ୍ଟ୍ରିସିଟି କନେକ୍ଟିଭିଟି, ପିଏମ୍ କିଷାନ, ଜନଧନ ଯୋଜନା କାର୍ଡ଼, ଅନ୍ୟାନ୍ୟ ଯେଉଁ ବି ସ୍କିମ୍ ଅଛି, ସବୁ ସ୍କିମ୍ର ସାଚୁରେସନ୍ ଆମେ କରିବା ପାଇଁ ଚେଷ୍ଟା କରିବୁ। ଆଉ ବହୁତ ସାରା ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ ଆମ ପାଖରେ ରହିଛି, ଯେଉଁଟାକି କିଛି କିଛି ଭିଲେଜ୍ ଆମେ ଟାର୍ଗେଟ୍ କରିଛୁ, ଯେଉଁଟାକି ବହୁତ ଜଲ୍ଦି ତାର ସାଚୁରେସନ୍ ଆସିଯିବ। ସେଗୁଡ଼ାକ 14ଟା ଭିଲେଜ୍ ଆମେ ବର୍ତ୍ତମାନ ତାକୁ ସିଲେକ୍ଟ କରିଛୁ। ସେଇ 14ଟା ଭିଲେଜ୍ ପାଖାପାଖି ନଅଟା ବ୍ଲକରେ ଅଛି ଆଉ ସେ ତାହାକୁ ଆମେ ଫୋକସ୍ କରୁଛୁ। ନେକ୍ସଟ 10-15 ଡେଜ୍ରେ ତା'ର ସାଚୁରେସନ୍ ଆସିଯିବ। ସବୁ ଜାଗାରେ ବିଭିନ୍ନ ପ୍ରକାର ସ୍କିମ୍ର କାମ ଚାଲିଛି। ଇଭେନ୍ ଯେଉଁ ପିଭିଟିଜି ମାନେ ରହୁଥିଲେ, ତାଙ୍କୁ ବହୁତ ଆଗରୁ ପଟା କିଛି ଲୋକ ପାଇନଥିଲେ। ତ ବର୍ତ୍ତମାନ ଆମେ ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି ଏବଂ ସେମାନଙ୍କୁ ଆମେ ROR FR ପଟା ମାଧ୍ୟମରେ ଦେଇପାରୁଛୁ। ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, ସେମାନେ OGLS OPL ମାଧ୍ୟମରେ କରିବେ। DFO ଆଉ ଯଦି ଫରେଷ୍ଟ କିସମ ଥିବ, ତାକୁ ଆମେ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ କରୁଛୁ। ପଟା ମଧ୍ୟ ବଣ୍ଟନ ହେଇଗଲାଣି ମ୍ୟାକ୍ସିମମ୍ ଜାଗାରେ। ରାସନ କାର୍ଡ଼ର କିଛି କିଛି ଆମେ ଦେଖୁଛୁ, କିଛି ଯଦି କିଛି ଗ୍ୟାପ୍ ଥିଲେ ସେଗୁଡ଼ାକ ବି ଆମେ ଡେଥ୍ କେସ୍ କାଢ଼ିକି ତାଙ୍କୁ ଆମେ କଭର୍ କରାଉଛୁ। ଆଧାର କାର୍ଡ଼ ବି କିଛି ଗୋଟେ ଆମ ଜାଣିଥିବା ବହୁତ ପ୍ରକାର ଯେଉଁ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲା, ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆଧାର କାର୍ଡ଼ର ନମ୍ବର ଦରକାର ପଡ଼ିଥାଉଛି। ତ କିଛି କିଛି ଜାଗାରେ ଆଧାର କାର୍ଡ଼ ତାଙ୍କର ନାହିଁ because of କି ଛୋଟ ଛୋଟ ରିଜନ୍ ପାଇଁ। ସେଗୁଡ଼ାକ ଆମ DGM, ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ମାନେ ଯାଇକି ତାଙ୍କର ଭିଲେଜ୍ ଲେଭେଲରେ କ୍ୟାମ୍ପେନ୍ ଆରମ୍ଭ କରିଦେଲେଣି। ତାକୁ ବି ଆମେ ଯଥାଶୀଘ୍ର ତାକୁ ସାଚୁରେଟ୍ କରାଇବାର ଅଛି।